କଳାହାଣ୍ଡି ପୋଲିସକୁ ସଫଳତା। ଚୋରି ଘଟଣାରେ 2 ଜଣଙ୍କୁ ବାନ୍ଧିଛି ଟାଉନ ଥାନା ପୋଲିସ। ଗତ ଜାନୁଆରୀ 24 ତାରିଖରେ ଭବାନୀପାଟଣା ରାଧାକୃଷ୍ଣ ନଗର ଅନନ୍ତ ପାତ୍ରଙ୍କଠାରୁ କିଛି ଦୁର୍ବୃତ୍ତ 5 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଡକାୟତମାନେ ଛତିଶଗଡ଼ର ଭୀମଖୋଜ ଗାଁର ହୋଇଥିବା ଜଣାପଡ଼ିଥିଲା। ଏହାପରେ ଟାଉନ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଛତିଶଗଡ଼ ଏ ଟିମ୍ ଯାଇଥିଲା। ସେଠାରେ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଡକାୟତମାନଙ୍କ ମଧ୍ୟରେ ମୁଖ୍ୟ ଅପରାଧୀ ଜଣେ ନାବାଳକ ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ 5 ଲକ୍ଷ ଟଙ୍କା, ଗୋଟିଏ ବାଇକ୍ ଜବତ କରାଯାଇଛି।
टोटल 5 लाख रुपीज हमने पकड़ा गया है, जो कि कैश में है और एक जुवेनाइल को पकड़ा है और जो बाइक को क्राइम के लिए यूज हुई थी, अपाचे बाइक, वो भी। टोटल 3 आदमी इसमें संदिग्ध है और जो अदर 2 कल्प्रिट्स है उनका, मतलब उनको अप्रहेंड करने की कोशिश चल रही है हमारी।
ଆଜି ଥାନା IIC sir, SP sir ଆଉ SDPO sir ମିଶିକି ତାମାନେ ସେ ଚୋରଟାକୁ ଧରିଲେ। ଧରିକି ତାମାନେ ଆମାଉଣ୍ଟ 5 ଲକ୍ଷ ଖଣ୍ଡେ ରିକଭରି କରିଛନ୍ତି ବୋଲା ଇଏ ଦେଲେ, ପ୍ରୋତ୍ସାହନ ଦେଲେ। ଆଉ ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଅତି ଅଳ୍ପ ସମୟରେ ମୋର କାମଟା କରିକି ତାମାନେ ଦେଖେଇଲେ।